ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ବୃତ୍ତ ଚାପ୍ଟର ଚାପ ଯେଉଁ ଚାପ୍ଟର ଅଛି ତାର 10ଟି ଅବଜେକ୍ଟିଭ୍ କୋଶ୍ଚିନ୍ କରିବା। ଆଉ ବହୁତ ପିଲା ରିକ୍ୱେଷ୍ଟ କରିଥିଲେ, ସେଥିପାଇଁ ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ବନାଉଛୁ। କିନ୍ତୁ ଆମର ଚାପ ଚାପ୍ଟର ଯେଉଁ ପଢ଼େଇବା କମ୍ପ୍ଲିଟ୍ ହେଇନି, 11 ଉପାଧ୍ୟାୟ 11ଟା ବାକି ଅଛି। କିନ୍ତୁ ମୁଁ ଯେଉଁ ଅବଜେକ୍ଟିଭ୍ କୋଶ୍ଚିନ୍ କରିବି, ଚେଷ୍ଟା କରିବି ସେଗୁଡ଼ା ସବୁ ବୁଝିବା ପାଇଁ, ତା'ର ଠିକ୍ ଥିଓରି ଦେବା ପାଇଁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି ବା ନ୍ୟୁ ଭିଉଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତା'ର ସିଧାସଳଖ ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍ ହେଉଛି, ଏକ ବୃହତ ଚାପର ଡିଗ୍ରୀ ପରିମାଣ ଡ୍ୟାସ୍ରୁ ବେଶୀ, ତାମାନେ ଡ୍ୟାସ୍ ଡିଗ୍ରୀରୁ ବେଶୀ। ତାହେଲେ ମନେକର ମୁଁ ଗୋଟେ ବୃତ୍ତ କଲି, ଏଇ ବୃତ୍ତରେ ଗୋଟେ ବୃହତ ଚାପ ମନେକର ଏ, ଏପଟେ ବି ଅଛି। ମନେକର ବୃହତ ଚାପ ହେଉଛି ଏଇଠି ଗୋଟେ ବିନ୍ଦୁ ଅଛି, ତା ନାଁ ହେଉଛି ଏକ୍ସ ବିନ୍ଦୁ। ତାହେଲେ ଏ ଏକ୍ସ ବି ଗୋଟେ ବୃହତ ଚାପ, ଏ ୱାଇ ବି ଗୋଟେ କ'ଣ ହେବ ନା କ୍ଷୁଦ୍ର ଚାପ। ଏଠି ମନେକର ବୃତ୍ତର କେନ୍ଦ୍ର କିଏ ଅଛି? ଓ ଅଛି। ତାହେଲେ ଏଇ ଯେଉଁ ବୃହତ ଚାପ ସେଇଟା କେନ୍ଦ୍ରରେ କେତେ ଡିଗ୍ରୀ କେଉଁ କୋଣ ଅଙ୍କନ କରିବ? ଯଦି ଆମେ ଏ ଓ ଆଉ ବି କି ଯୋଗ କରିଦେବା, ତାହେଲେ ଏ ଏକ୍ସ ବି ବୃହତ ଚାପର କେନ୍ଦ୍ରସ୍ଥ କୋଣ କେଉଁଟା ହେବ? ଏଇଗୁଡ଼ାକ ହେବ। ତେଣୁ ଏଇ କେନ୍ଦ୍ରସ୍ଥ କୋଣଟା ସବୁବେଳେ ବୃହତ ଚାପର କେତେ ହେବ ନା 180 ଡିଗ୍ରୀ ବା 180 ଡିଗ୍ରୀରୁ ସବୁବେଳେ ଅଧିକ ହେବ। କାହିଁକି ନା ଯଦି ଗୋଟେ ବୃତ୍ତର ବୃହତ ଚାପର, ଯଦି ଗୋଟେ ବୃତ୍ତର ବୃହତ ଚାପ ବ୍ୟାସଟାକୁ ଆମେ ନେଲେ, ତାହେଲେ ଚାପଟି କ'ଣ ହେବ ନା ସମାନ ସମାନ ହେଇଯିବ, ଯେଉଁଟାକୁ ଆମେ ଅର୍ଦ୍ଧବୃତ୍ତ ବୋଲି କହୁଛେ। ତାପରେ ଯଦି କ୍ଷୁଦ୍ର ଚାପ ନେବା, ତାର ପରିମାଣ 180ରୁ କମ୍ ହେବ। ତେଣୁକରି ବୃହତ ଚାପର ଡିଗ୍ରୀ ପରିମାଣ ସବୁବେଳେ କେତେରୁ ଅଧିକ ନା 180 ଡିଗ୍ରୀରୁ ଅଧିକ ବା 180 ଡିଗ୍ରୀରୁ ସବୁବେଳେ ଅଧିକ ହୋଇଥାଏ। ତାପରେ ଆମେ ନେକ୍ସଟ କୋଶ୍ଚିନ୍ କରିବା, ଯେଉଁଟା ହେଉଛି 2 ନମ୍ବର କୋଶ୍ଚିନ୍। ତାପରେ ନେକ୍ସଟ କୋଶ୍ଚିନ୍ 2 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ ଡ୍ୟାସ୍। ତାହେଲେ ପ୍ରଥମେ ଆମେ ସୁଷମ ଷଡ଼ଭୁଜ ଜାଣିବା। ନା ସୁଷମ ଷଡ଼ଭୁଜ ହେଉଛି ଗୋଟେ ୱାନ୍ ଟାଇପ୍ର ଆମେ ଯାହାକୁ କହିବା ବହୁଭୁଜ, ଆଉ ଯାହାର ପ୍ରତ୍ୟେକ ବାହୁ ମାନେ ଯାହାର କେତେଟା ବାହୁ ଥାଏ ନା 6ଟି ବାହୁ ଥାଏ। କିନ୍ତୁ ସୁଷମ ଷଡ଼ଭୁଜର 6ଟି ଯାକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ। 6ଟି ଯାକ ବାହୁର ଦୈର୍ଘ୍ୟ କ'ଣ ସମାନ ହୋଇଥାଏ। ତେଣୁ ଏଇ 6ଟି ଯାକ ବାହୁ ଯଦି ଆମେ ଏମିତି ଯୋଗ କରିଦେବା, ତାହେଲେ ସେ ଦେଇଛି କ'ଣ ପ୍ରତ୍ୟେକ ବାହୁ କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଉତ୍ପନ୍ନ କରନ୍ତି। ତାହେଲେ ଯେହେତୁ ଆମର ପରିବୃତ୍ତ 6ଟି ବାହୁ ଅଛି, ତେଣୁ 6ଟି ବାହୁ ହେଲେ ଆମ ଟୋଟାଲ କେତେ ଡିଗ୍ରୀ ଗୋଟେ ପରିବୃତ୍ତର ଆସିବ ନା ଏଇ ଯେଉଁ 6ଟି ବାହୁ ପାଇଁ ଆମେ କ'ଣ କରିବା ନା ଆମର ଟୋଟାଲ 360କୁ କେତେରେ ହରିବା ନା 6ଟି ବାହୁ ଥିବାରୁ 6ରେ ହରିବା। କାହିଁକି ନା ଆମର ଏଇ କେନ୍ଦ୍ରସ୍ଥ କୋଣଟା ଏ ବୃତ୍ତର ଯେଉଁ ଯଦି ମନେକର ଏଇଟା ଓ ଧରିବା, ବୃତ୍ତ କେନ୍ଦ୍ର ଧରିବା, ଏଇ କେନ୍ଦ୍ରସ୍ଥ କୋଣଟା ହେଉଛି ଟୋଟାଲ କେତେ 360 ଡିଗ୍ରୀ, 360 ଡିଗ୍ରୀରୁ ଅଧିକ ହେବ ନାହିଁ। ତେଣୁକରି ଆମର କେତେଟା କେନ୍ଦ୍ର ଉତ୍ପନ୍ନ ହେଉଛି କୋଣ ନା 6ଟି କୋଣ, ଆଉ ସେ ହେଉଛି ପ୍ରତ୍ୟେକ କୋଣ କ'ଣ ସମାନ, ଯେହେତୁ ବାହୁ ସମାନ ଅଛି ପ୍ରତ୍ୟେକ କୋଣ କ'ଣ ହେବେ ସମାନ ହେବେ। ଯଦି ସମାନ ହେଲେ ତାହେଲେ ପ୍ରତ୍ୟେକ କୋଣ ପାଇବା ପାଇଁ ଆମେ କ'ଣ କରିବା ନା 360କୁ 6ରେ ଯଦି ହରିଦେବା ତାହେଲେ କେତେ ହେଲା 60 ଡିଗ୍ରୀ ହେଲା। ତେଣୁ ପ୍ରତ୍ୟେକ କୋଣ ଯେଉଁ ପ୍ରତ୍ୟେକ ବାହୁ କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ତାର ପରିମାଣ କେତେ ଡିଗ୍ରୀ ନା 60 ଡିଗ୍ରୀ। ସେହିପରି ଏଇଟା ଗୋଟେ ସୁଷମ ଷଡ଼ଭୁଜ ଥିଲା।
ସେହିପରି ଯଦି ପଞ୍ଚଭୁଜ ପଚାରିଥିବ, ତାହେଲେ ଆପଣ 360କୁ କେତେରେ ହରିବେ? 5ରେ ହରିବେ। ଆଉ ଯେଉଁଟା ପାଖାପାଖି କେତେ ଡିଗ୍ରୀ ଆସିବ ନା 72 ବା 72 ଡିଗ୍ରୀ ଆସିବ। ସେହିପରି ଯଦି ଚତୁର୍ଭୁଜ ପଚାରିଲା, 4ରେ ହରିବେ। ଯଦି ତ୍ରିଭୁଜ ପଚାରିଲା, 3ରେ ହରିବେ। ତେଣୁ ବାହୁ ଯେତେ ବଢ଼େଇ ବଢ଼େଇ ଯିବ, ସେଇ ଅନୁସାରେ ଆପଣ 360 ଡିଗ୍ରୀକୁ ବାହୁରେ ଡିଭାଇଡ଼ କରିଦେବେ, ଆରାମସେ ଆନ୍ସର ପାଇଯିବେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପର କ୍ୱେଶ୍ଚିନ୍ ଅଛି, ଗୋଟିଏ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ABCDର। ତାହେଲେ ଗୋଟେ ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟେ ଚତୁର୍ଭୁଜ ଅଛି। ମାନେ ଏମିତି ଗୋଟେ ଚତୁର୍ଭୁଜ ଅଛି। ତାହେଲେ ଆ ନାଁ ହେଉଛି କ'ଣ? ମନେକର ଏ, ବି, ସି ଆଉ ଡି। ଏ କୋଣ ଦେଇଛି କେତେ? 50 ଡିଗ୍ରୀ। ବି କୋଣ ଦେଇଛି 120 ଡିଗ୍ରୀ। କୋଶ୍ଚିନ୍ ପଚାରିଛି ସି ଓ ଡି କୋଣ ମଧ୍ୟରେ ଅନ୍ତର। ଏଇଟା ହେଉଛି ଉପପାଦ୍ୟ 11 ବା 11କୁ ନେଇକି ହେଇଛି। ତାହେଲେ ଉପପାଦ୍ୟ 11 ଆମକୁ କ'ଣ କହୁଛି ନା ଯଦି ଗୋଟେ ବୃତ୍ତ ଥବ, ଏଇ ବୃତ୍ତ ଭିତରେ ଯଦି ଗୋଟେ ଚତୁର୍ଭୁଜ ଥବ, ଏଇ ଚତୁର୍ଭୁଜର ଦୁଇ ବିପରୀତ କୋଣ, ମନେକର ଏଇ ଚତୁର୍ଭୁଜ ନାଁ ହେଉଛି ମନେକର ABCD ହୋଇଥାଉ, ତାହେଲେ ଏଇ ଯେଉଁ ଚତୁର୍ଭୁଜ ଦୁଇ ବିପରୀତ କୋଣ, ତାମାନେ ଏ କୋଣ ଆଉ ଏ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ସେହିପରି ଏପଟ କୋଣ ଆଉ ଏପଟ କୋଣର ପରିମାଣର ସମଷ୍ଟି କେତେ ଡିଗ୍ରୀ ନା 180 ଡିଗ୍ରୀ। ଯଦି ସେଇ ଗୋଟାକ ଆମେ ଧରିବା, ତାହେଲେ ଏଠି ଆମର ଏ କୋଣ କେତେ ଡିଗ୍ରୀ? 50 ଡିଗ୍ରୀ। ତାର ବିପରୀତ କୋଣ କିଏ? ସି କୋଣ। ତାହେଲେ ସି କୋଣ କେତେ ହେବ ନା ସି କୋଣ ହେବ 130 ଡିଗ୍ରୀ। କାହିଁକି ନା 50 ପ୍ଲସ୍ 130 କେତେ ହେବ? 180। ସେହିପରି ବି କୋଣ ଯଦି 120 ହେଲା, ଡି କୋଣ କେତେ ହେବ ନା ହେବ 60 ଡିଗ୍ରୀ। କେତେ ହେବ? 60 ଡିଗ୍ରୀ। କିନ୍ତୁ ଆମକୁ ପଚାରିଛି କୋଶ୍ଚିନ୍, କିନ୍ତୁ ସି ଓ ଡିର ପରିମାଣ ଦେଇନି, ଦେଇଛି ସି ଓ ଡି ମଧ୍ୟରେ ଅନ୍ତର ଡ୍ୟାସ୍। ତାମାନେ ଏଇଟାକୁ ଆମେ ମାଇନସ୍ କରିବା। ତାମାନେ ଆମର ସି କୋଣ କେତେ? 130 ମାଇନସ୍ ଡି କୋଣ କେତେ? 60। ତେଣୁ ଦୁଇଟା ଯାକ ମାଇନସ୍ କଲେ ଯେତିକି ଆନ୍ସର୍ ଆସିବ, ସେଇଟା ଆମର ଉତ୍ତର ହେବ। ତାହେଲେ ଉତ୍ତର କେତେ? 70 ଡିଗ୍ରୀ। ତାପରେ ନେକ୍ସଟ କୋଶ୍ଚିନ୍ କରିବା। ତାପର କୋଶ୍ଚିନ୍ ଦେଇଛି 4 ନମ୍ବର କୋଶ୍ଚିନ୍, ଗୋଟିଏ ବୃତ୍ତରେ ଦୁଇଟି ସର୍ବସମ ଜିଆ AB ଓ CD ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପିରେ ଛେଦ କରନ୍ତି। ତାହେଲେ ଗୋଟେ ବୃତ୍ତ ଅଛି, ଏଇ ବୃତ୍ତ ଭିତରେ ଦୁଇଟି ଜିଆ AB ଓ CD, ମନେକର ଏ ଜିଆ ନାଁ ହେଉଛି AB ଆଉ CD, ପରସ୍ପରକୁ ବୃତ୍ତର ଏକ ଅନ୍ତଃସ୍ଥ ବିନ୍ଦୁ ପିରେ ଛେଦ କରନ୍ତି। ଓ ହେଉଛି କ'ଣ ନା ବୃତ୍ତର କେନ୍ଦ୍ର। ମନେକର ଏଇଟା ଓ ନେଇଛେ, ବୃତ୍ତର କେନ୍ଦ୍ର। ବି ଓ ସରି, ତାକୁ ଦେଇଛି ବୃତ୍ତର କେନ୍ଦ୍ର ବି ଓ ସିର ବୃତ୍ତର କେନ୍ଦ୍ର ଏବଂ ବି ଓ ସି ଓପିର ଏକ ପାର୍ଶ୍ୱରେ। ତାହେଲେ ଏଠି ଆମେ ନ ନେଇକି ଆମେ ଏଠି ନେବା ହେଉଛି ଏଇଟା କ'ଣ, ମନେକର ଏଠି ବୃତ୍ତର କେନ୍ଦ୍ର, ତାହେଲେ ଏଇଟାକୁ ଜଏଣ୍ଟ କରିଦେଲେ ଏଇଟା କ'ଣ ହେବ? ଓପି। ତାହେଲେ ଓପିର ଏକ ପାର୍ଶ୍ୱରେ କିଏ ଅଛି ନା ବି ଆଉ ସି ଅଛି। ଥିଲେ ଏଡି ଚାପ, ଏଇଟା ସରି, ଏଇଟା ଜିଆ ଅଛି ନା ଏଇଟା ଚାପ, ଏଡି ଚାପ ଡ୍ୟାସ୍ ଓ ଡ୍ୟାସ୍ ଦୁହେଁ ସର୍ବସମ। ତାହେଲେ ଆମର ଦେଇଛି କ'ଣ? ଦେଇଛି ଏ ବି ଜିଆ ଇକ୍ୱାଲ୍ ଟୁ ସି ଡି ଜିଆ। ତାହେଲେ ଏଇ ଏ ବି ଜିଆ ସହିତ ଯେଉଁ ଚାପ ଅଛି ସେଇଟା ଲେଖିବା। ତାହେଲେ କେଉଁ ଚାପ ଅଛି ନା ଅଛି ଏ ସି ବି ଚାପ। ତାହେଲେ ଏ ସି ବି ଚାପ ଇକ୍ୱାଲ୍ ଟୁ ସି ଡି ଜିଆ ସହିତ କେଉଁ ଚାପ ଅଛି ନା ସି ଏ ଡି ଚାପ, ସି ଏ ଡି ଚାପ। କିନ୍ତୁ ଏ ସି ବି ଆଉ ସି ଏ ଡି ଚାପ ଭିତରେ ଗୋଟେ କମନ୍ ଚାପ ଅଛି, ସେ ଚାପ ହେଉଛି ସି ଏ ବା ଏ ସି ଚାପ। ତେଣୁ ଏ ସି ବି ଚାପରୁ ମୁଁ ମାଇନସ୍ କଲି ଏ ସି ଚାପ, ସେହିପରି ସି ଏ ଡି ଚାପରୁ ମାଇନସ୍ କଲି ଏ ସି ଚାପ। ତାହେଲେ ସି ଏ ବିରୁ ଯଦି ଏ ସି ଚାପ ପଳେଇବ, ବଳିଲା କିଏ ନା ବି ସି ଚାପ। ତାହେଲେ ବି ସି ଚାପ ଇକ୍ୱାଲ୍ ଟୁ କାହା ସହିତ ହେବ ନା ସି ଏ ଡି ଚାପରୁ ଯଦି ଏ ସି ପଳେଇଲା, ବଳିଲା ହେଉଛି ଏ ଡି ଚାପ। କିଏ ବଳିଲା? ଏ ଡି ଚାପ। ତାହେଲେ ଆମର କୋଶ୍ଚିନ୍ ଅଛି ଏ ଡି ଓ ଡ୍ୟାସ୍ ଦୁହେଁ ସର୍ବସମ। ତାହେଲେ ଏ ଡି ସହିତ କିଏ ସର୍ବସମ ନା ବି ସି ଚାପ ହେଉଛି ସର୍ବସମ ହେବ।
ତାପର 5 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ବୃତ୍ତରେ ଏକ ଜ୍ୟାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେଲେ ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପର ଡିଗ୍ରୀ ପରିମାଣ ଡ୍ୟାସ୍। ତାହେଲେ ଦେଇଛି କ'ଣ? ଦେଇଛି ଗୋଟିଏ ବୃତ୍ତ। ତାହେଲେ ଗୋଟିଏ ବୃତ୍ତରେ କ'ଣ ଅଛି ନା ଏକ ଜ୍ୟା ଅଛି। ମନେକର ଏଇଟା ଗୋଟେ ଜ୍ୟା, ତା ନାଁ ହେଉଛି ଏ ବି ହଉ, ବୃତ୍ତର କେନ୍ଦ୍ର ମନେକର ଓ ହଉ। ତାହେଲେ ଜ୍ୟାର ଦୈର୍ଘ୍ୟ ଯାହା ଇକ୍ୱାଲ୍ ଟୁ କ'ଣ ନା ବ୍ୟାସାର୍ଦ୍ଧର ଦୈର୍ଘ୍ୟ ମଧ୍ୟ ସେଇଆ। ଓ ଏ ଯଦି ଜଏନ୍ କରିବା, ଓ ଏ ଗୋଟେ ବ୍ୟାସାର୍ଦ୍ଧ, ଓ ବି ଜଏଣ୍ଟ କଲେ ଓ ବି ମଧ୍ୟ ଗୋଟେ ବ୍ୟାସାର୍ଦ୍ଧ, ଆଉ ଜ୍ୟା ମଧ୍ୟ ସମାନ। ତା ମାନେ ଏଇ ଯେଉଁ ତ୍ରିଭୁଜ ଓ ଏ ବିରେ ଆମର ଦୁଇଟା ଯାକ ବ୍ୟାସାର୍ଦ୍ଧ ସମାନ। ତାପରେ ପ୍ରଶ୍ନାନୁସାରେ ଆମର ଜ୍ୟା ମଧ୍ୟ ବ୍ୟାସାର୍ଦ୍ଧ ସହିତ ସମାନ। ତାମାନେ ଯଦି ତିନିଟା ଯାକ ବାହୁ ସମାନ ହେବେ, ଅଟୋମେଟିକାଲି ସେଇଟା ଗୋଟେ ସମବାହୁ ତ୍ରିଭୁଜ ହେବ। ସମବାହୁ ତ୍ରିଭୁଜ ହେଲେ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ କେତେ ହେବ? 60 60 ହେବ। 60 60 ହେଲେ ସେ ଦେଇଛି ଉକ୍ତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ର ଚାପ। ତାହେଲେ ଜ୍ୟା କିଏ? ଏ ବି। ଏ ବି ଦ୍ୱାରା ଛେଦିତ କ୍ଷୁଦ୍ର ଚାପ କେଉଁଟା? ଏଇଟା ହେଉଛି ଗୋଟେ କ୍ଷୁଦ୍ର ଚାପ, ଏଇଟା ହେଉଛି ବୃହତ ଚାପ। ତେଣୁକରି ଆମର କୋଶ୍ଚିନ୍ ଦେଇଛି କ'ଣ? କ୍ଷୁଦ୍ର ଚାପ। ତେଣୁ କ୍ଷୁଦ୍ର ଚାପ କେନ୍ଦ୍ରଠାରେ କେତେ ଡିଗ୍ରୀ କୋଣ ଅଙ୍କନ କରୁଛି ନା ଏଇ କୋଣଟା ହେଉଛି ଅଙ୍କନ କରୁଛି। ତାମାନେ ହେଉଛି କେତେ ଡିଗ୍ରୀ ସେଇଟା ନା 60 ଡିଗ୍ରୀ କୋଣ ଅଙ୍କନ କରୁଛି। ତାହେଲେ ଆନ୍ସର ଆମର ହେଲା କେତେ? 60 ଡିଗ୍ରୀ। ଯଦି ପଚାରିଥାନ୍ତା ଏ ବି ଜ୍ୟା ଦ୍ୱାରା ଛେଦିତ ବୃହତ ଚାପର ଡିଗ୍ରୀ ପରିମାଣ କେତେ, ନା ଆପଣ କ'ଣ କରିଥାନ୍ତେ ନା 360ରୁ 60 ମାଇନସ୍ କରିଥାନ୍ତେ, ଯେତିକି ହେଲା ସେଇଟା ହେଉଛି ଆମ ହେଇଥାନ୍ତା କ'ଣ ଆନ୍ସର ହେଇଥାନ୍ତା। ତାପରେ ଆମେ ନେକ୍ସଟ 6 ନମ୍ବର କୋଶ୍ଚିନ୍ କରିବା। ତାପର ନମ୍ବର 6 ନମ୍ବର କୋଶ୍ଚିନ୍ ଅଛି, ଏ ବି ଜ୍ୟାର ଏକ ପାର୍ଶ୍ୱରେ ସି ଓ ଡି ଦୁଇଟି ବିନ୍ଦୁ, ACB equal to ADB equal to 20 degree, ACDର ପରିବୃତ୍ତର କେନ୍ଦ୍ର ଓ ହେଲେ ଏ ଓ ବି କେତେ? ତାହେଲେ ଗୋଟେ ବୃତ୍ତ ଅଛି, ଏଇ ବୃତ୍ତରେ ଗୋଟେ ଜ୍ୟା ଅଛି, ତା ନାଁ ହେଉଛି ଏ ବି। ଏ ବିର ଏକ ପାର୍ଶ୍ୱରେ ସି ଆଉ ଡି ଦୁଇଟା ବିନ୍ଦୁ ଅଛନ୍ତି, ଏଇଟା ସି, ଏଇଟା ହେଉଛି ଡି। ତାପରେ ଦେଇଛି କ'ଣ ଏ ସି ବି। ଯଦି ଏଇଟାକୁ ଏ ସିଟାକୁ ଜଏଣ୍ଟ କରିବା ଆଉ ବିଟାକୁ ଯଦି ଆମେ ଜଏଣ୍ଟ କରିବା, ତାହେଲେ ଏ ସି ବି କୋଣ ବା ଏଇଟା ଦେଇଛି କେତେ? 20 ଡିଗ୍ରୀ। ଆଉ ଏ ଡି ବି କୋଣ ଏଇଟା ଦେଇଛି କେତେ? 20 ଡିଗ୍ରୀ। ତାପରେ ଦେଇଛି ଏ ସି ଡି। ଏ ସି ଡିକି ଯଦି ଆମେ ଯୋଗ କରିବା, ଏ ସି ଡିକି ନେଇକି ଯଦି ଯେଉଁ ପରିବୃତ୍ତ କରିବା, ସେଇ ପରିବୃତ୍ତର କେନ୍ଦ୍ର କିଏ ହେବ ନା ଓ ହେବ। ଆଚ୍ଛା, ଯଦି କୋଶ୍ଚିନ୍ ପଚାରିଛି ଏ ଓ ବି କେତେ, ଏଇ କୋଣଟା ଏ ଓ ବି କେତେ ପଚାରିଛି, ତାହେଲେ ଏଇଠି ଗୋଟିଏ କଥା ଗୋଟେ ଆମର ଅଛି ଅନୁସିଦ୍ଧାନ୍ତ ନା ଯଦି ଗୋଟେ ମନେକର ଗୋଟେ ବୃତ୍ତ ଅଛି, ଏଇ ବୃତ୍ତ ଉପରେ ଗୋଟେ ଜ୍ୟା ଅଛି, ଏ ବି ଗୋଟେ ମନେକର ଜ୍ୟା ଅଛି, ଏଇ ଏ ବି ଜ୍ୟାର ମନେକର ଏଇଟା ଏକ୍ସ, ଏଇଟା ମନେକର ୱାଇ ହଉ, ତାହେଲେ ଏ ଏକ୍ସ ବି ହେଉଛି କ'ଣ କ୍ଷୁଦ୍ର ଚାପ, ଏ ୱାଇ ବି ହେଉଛି ବୃହତ ଚାପ। ତାହେଲେ ଏଇ ବୃହତ ଚାପର ଅନ୍ତର୍ଲିଖିତ କୋଣ କେଉଁଟା ହେବ ନା ଏଇ କୋଣଟା ହେଉଛି ହେବ ଅନ୍ତର୍ଲିଖିତ କୋଣ। ମନେକର ଏ ନା ଆ ନା ଆମେ ୱାଇ ଦେବା, ତାହେଲେ ଏ ୱାଇ ବି କୋଣଟା ହେଉଛି, ଏ ୱାଇ ବି କୋଣ ହେଉଛି ଏ ୱାଇ ବି ଚାପର ଅନ୍ତର୍ଲିଖିତ କୋଣ। ତେଣୁ ଏଇ ଚାପର ଅନ୍ତର୍ଲିଖିତ କୋଣ ମନେକର ଏଇଟା ଏକ୍ସ ହଉ, ଏକ୍ସ ମନେକର ଏଇଟା ଥିଟା ହଉ, ଡିଗ୍ରୀ ପରିମାଣ। ଏଇ ଥିଟାର ପରିମାଣ କ'ଣ ହେବ ନା ଏଇ ଯେଉଁ କେନ୍ଦ୍ରଠାରେ ଏଇ ଏ ୱାଇ ବି ଚାପର ବିପରୀତ ଚାପ କିଏ ନା ଏ ଏକ୍ସ ବି। ଏଇ ଏ ଏକ୍ସ ବି କେନ୍ଦ୍ରଠାରେ ଯେତେ ଡିଗ୍ରୀ ଅଙ୍କନ କରିବ ତାର ଅଧା ହେବ କେଉଁଟା ନା ଏଇ ଥିଟା। ତାହେଲେ ଏଇଟା ଯଦି ଥିଟା ହୁଏ ଏଇଟା ହେବ କେତେ ଥିଟା ନା 2 ଥିଟା। ଏଇଟା ଯଦି 20 ହୁଏ ଏଇଟା କେତେ ହେବ 40। ସେହିପରି ଏଠି ଆମର କ'ଣ ଅଛି ନା ଏଠି ମୁଁ ଗୋଟାଏ ସାଇଡ଼୍ କାଟି ଦେଉଛି, କାଟି ଦେଇକି ବୁଝି ଆପଣ ଭଲସେ ବୁଝିପାରିବେ। ଏଠି ବୃତ୍ତଟା ଏମିତି ଅଛି, ଜ୍ୟା ଏ ବି ଅଛି, ଏଇ ଏ ବି ଜ୍ୟା ଗୋଟାଏ ଆମେ ନେବା କେନ୍ଦ୍ରରେ, ସରି ଅନ୍ତର୍ଲିଖିତ କୋଣ କେତେ ଡିଗ୍ରୀ ଅଙ୍କନ କରିଛି 20 ଡିଗ୍ରୀ ବା 20 ଡିଗ୍ରୀ। ମନେକର ଏଇଟା ବୃତ୍ତର କେନ୍ଦ୍ର, ଏଇଟା ଏମିତି ଦେଇଛି, ଏଇଟା ଆମର କେତେ, ତାହେଲେ ଏଇ ଯେଉଁ 20 ଡିଗ୍ରୀ ହେଉଛି ଅନ୍ତର୍ଲିଖିତ କୋଣ, ଏଇଟା ହେଉଛି କ'ଣ କେନ୍ଦ୍ରସ୍ଥ କୋଣ। ତେଣୁ ଏଇ କେନ୍ଦ୍ରସ୍ଥ କୋଣ ଏ ଓ ବି କେତେ ହେବ ନା ଏଇ 20ର 2 ଗୁଣ, ତାମାନେ କେତେ ଡିଗ୍ରୀ 40 ଡିଗ୍ରୀ। ତାହେଲେ ଏ ଓ ବି କେତେ ଡିଗ୍ରୀ ନା 40 ଡିଗ୍ରୀ ବା ହେଉଛି 40 ଡିଗ୍ରୀ। କେତେ 40 ଡିଗ୍ରୀ। ତାପରେ ଆମେ ନେକ୍ସଟ କୋଶ୍ଚିନ୍ କରିବା। ତାପର କୋଶ୍ଚିନ୍ ଅଛି 7 ନମ୍ବର, ଏ ବି ସି କୋଣ 90 ଡିଗ୍ରୀ ହେଲେ ଏବିସି ତ୍ରିଭୁଜର ପରିବୃତ୍ତରେ ଏସି ଏକ ଡ୍ୟାସ୍। ତାହେଲେ ଗୋଟେ ତ୍ରିଭୁଜ ଅଛି ବୃତ୍ତ ଭିତରେ, ତା ନାଁ ହେଉଛି ABC। ମନେକର ଏଇଟା ଏ, ଏଇଟା ବି, ଏଇଟା ହେଉଛି ସି। ଆମର ଦେଇଛି ABC କୋଣଟା କେତେ ଡିଗ୍ରୀ ଦେଇଛି? 90 ଡିଗ୍ରୀ ଦେଇଛି। ତାହେଲେ ଏଇ କୋଣଟା ସେତିକି ବେଳେ 90 ଡିଗ୍ରୀ ହେବ ଯେତେବେଳେ ଏସିଟା କ'ଣ ହେବ ନା ବ୍ୟାସ ହେବ। ତାହେଲେ ବ୍ୟାସ ଏସି ଯଦି ବ୍ୟାସ ହୁଏ, ତାହେଲେ ଏଇଟା ଗୋଟେ କ'ଣ ହେବ ନା ଏଇ ଯେଉଁ 90ଟା ହେଉଛି କ'ଣ ହେବ ନା ଅର୍ଦ୍ଧବୃତ୍ତସ୍ଥ କୋଣ ହେବ। ତେଣୁ ଆମେ ଜାଣିଛେ ଅର୍ଦ୍ଧବୃତ୍ତସ୍ଥ କୋଣ ସବୁବେଳେ କେତେ ଡିଗ୍ରୀ? 90 ଡିଗ୍ରୀ। ତେଣୁ ଅର୍ଦ୍ଧବୃତ୍ତସ୍ଥ କୋଣ ଯଦି 90 ଡିଗ୍ରୀ ହେବ, ଅଟୋମେଟିକ୍ ଏସିଟା କ'ଣ ହେବ ନା ବ୍ୟାସ ହେବ। ତାହେଲେ ଆନ୍ସର୍ କ'ଣ ହେବ ନା ଏସି ଏକ ଡ୍ୟାସ୍, ଏସି ଏକ ବ୍ୟାସ। ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଇଛି ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ଗୋଟେ ବୃତ୍ତ ଅଛି, ତା ଭିତରେ ABCD କ'ଣ ଅଛି ନା ବୃତ୍ତାନ୍ତଲିଖିତ ଚତୁର୍ଭୁଜ। ତାହେଲେ ଏ, ବି, ସି ଆଉ ଡି। ଆମର ଦେଇଛି BAD କୋଣ ଡ୍ୟାସ୍ ଚାପର ଡିଗ୍ରୀ ପରିମାଣର ଅର୍ଦ୍ଧେକ। ତାହେଲେ ଏଇ ଯେଉଁ BAD କୋଣଟା କେଉଁ ଚାପର ଆଗ ଅନ୍ତର୍ଲିଖିତ କୋଣ ସେଇଟା ଜାଣିବା ଦରକାର। ତାହେଲେ କେଉଁ ଚାପର ଅନ୍ତର୍ଲିଖିତ କୋଣ ନା BAD ଚାପର ଅନ୍ତର୍ଲିଖିତ କୋଣ। ତାହେଲେ ଆମର ଯେଉଁ BAD କୋଣଟା BAD ଚାପର ହେଉଛି କ'ଣ ଅନ୍ତର୍ଲିଖିତ କୋଣ। BAD ଚାପର ବିପରୀତ ଚାପ କିଏ ନା BCD। ଯଦି ବୃତ୍ତ କେନ୍ଦ୍ର ହୁଏ, BCD କ'ଣ କରିବ ନା ବୃତ୍ତର କେନ୍ଦ୍ରରେ କେଉଁ କୋଣ ଅଙ୍କନ କରିବ ନା ଏଇ କୋଣଟା ଅଙ୍କନ କରିବ। ତେଣୁକରି ଏଇ BAD ଚାପ, ସରି BAD କୋଣ, ଏଇ କୋଣଟା ଏଇ କୋଣର ଅଧିକ ହେବ। ତାହେଲେ ଏଇ ଯେଉଁ କୋଣଟା କେଉଁ ଚାପର ନା BCD ଚାପର କେନ୍ଦ୍ରସ୍ଥ କୋଣ। ତେଣୁକରି ଆନ୍ସର୍ ହେବ କ'ଣ ନା BCD ଚାପର ଡିଗ୍ରୀ ପରିମାଣର ଅଧିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ତାପର କ୍ୱେଶ୍ଚିନ୍ ଅଛି ଏକ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣ ଡ୍ୟାସ୍। ତାହେଲେ ଗୋଟେ ଅର୍ଦ୍ଧବୃତ୍ତ ଯଦି ଅଛି, ତାହେଲେ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣ କେତେ ଡିଗ୍ରୀ ନା 90 ଡିଗ୍ରୀ। ଆମେ ଜାଣିଛେ ଏଇ କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ। ଏଇଟା ଗୋଟେ ସର୍ଟ କ୍ୱେଶ୍ଚିନ୍, ମନେ ରଖିଦେବେ ଖାଲି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କରିବା। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି ଗୋଟେ ବୃତ୍ତରେ ଏକ ଚାପର ଡିଗ୍ରୀ ପରିମାଣ 90 ଡିଗ୍ରୀ ହେଲେ ସମ୍ପୃକ୍ତ ଜ୍ୟା ଓ ବ୍ୟାସାର୍ଦ୍ଧର ଅନୁପାତ। ମନେକର ଆମେ ଗୋଟେ ବୃତ୍ତ କରିବା, ଏଇ ବୃତ୍ତର ଗୋଟେ ଚାପର ଡିଗ୍ରୀ ପରିମାଣ, ମନେକର ଗୋଟେ ଚାପ ଏ ଏକ୍ସ ବି, ଏଇ ଚାପର ଡିଗ୍ରୀ ପରିମାଣ କେତେ ଡିଗ୍ରୀ ଦେଇଛି ନା 90 ଡିଗ୍ରୀ ଦେଇଛି। ଆଚ୍ଛା, ଯଦି 90 ଡିଗ୍ରୀ ହେଲା ତାହେଲେ ସେଇଟା ଅଟୋମେଟିକାଲି ଏଇ ଯେଉଁ AXB ତ୍ରିଭୁଜ ଯେଉଁଟା ହେଲା ସେଇଟା କେଉଁ ତ୍ରିଭୁଜ ହେବ? ସମକୋଣୀ ତ୍ରିଭୁଜ। ଯଦି ଏଇଟା ବୃତ୍ତର କେନ୍ଦ୍ର ହେଲା, ସେ ଦେଇଛି ସମ୍ପୃକ୍ତ ଜ୍ୟା, ତାହେଲେ ଜ୍ୟା କିଏ? ଏ ବି ଜ୍ୟା। ତାହେଲେ ଏ ବି ଜ୍ୟାଟା ହେଉଛି କ'ଣ ଆମର ହେଉଛି କ'ଣ ନା ବ୍ୟାସ ଓ ବ୍ୟାସାର୍ଦ୍ଧର ଅନୁପାତ। ଆମେ ଜାଣିଛେ ବ୍ୟାସ ବାଇ ବ୍ୟାସାର୍ଦ୍ଧ, ଆମେ ଜାଣିଛେ ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ। ତାମାନେ ଏଇଟା ଯଦି ଆମେ ବ୍ୟାସଟାକୁ ବ୍ୟାସାର୍ଦ୍ଧକୁ 2x ଧରିବା, ବ୍ୟାସାର୍ଦ୍ଧଟାକୁ ଏକ୍ସ ଧରିବା, ତାମାନେ ଏକ୍ସର 2 ଗୁଣ କେତେ? 2x, ବା ବ୍ୟାସାର୍ଦ୍ଧର 2 ଗୁଣ କେତେ? ବ୍ୟାସ। ଏଠି ଏକ୍ସ ଏକ୍ସ ଯଦି କଟିଗଲା, 2/1 ବା 2:1। ତେଣୁ ଆଜିର ଯେଉଁ ଏଇ ଭିଡ଼ିଓରେ ଆମେ 10ଟି ଅବଜେକ୍ଟିଭ କ୍ୱେଶ୍ଚିନ୍ ଚାପ ଚାପ୍ଟର ଡିସ୍କସନ୍ କଲୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.